ଗୁରୁସ୍ୱାମୀ ଫାଷ୍ଟ ଏ ଚାଳ ଘର ଥିଲାବେଳେ ଏମିତି ଅଇକା ସିନା ସବୁ ଗୁରୁବାରକୁ ଭଲ ମନ୍ଦକୁ ସବୁଦିନେ ବି ଭାଇ ଭଉଣୀମାନେ ଶାଖାକୁ ଆଉଛନ୍ତି। ସେତେବେଳେ କିଏ ଆଇଲେ କିଏ ନ ଆଇଲେ ଏମିତି ହେଇଥାଏ। ସେଇଠୁ 4ଟା ବେଳଟା ମୁଁ ଆସିକି ଓଳାଓଳି କରିକିରି ସେଇ ଦୁଆର ମୁଣ୍ଡରେ ମୁଁ ବସିଛି ବଇଛି। ସେଇଠୁ ଫାଷ୍ଟ ଯେଉଁ ଭାଇ ପଇସା ପଠେଇଲେ ଟଙ୍କା ମନ୍ଦିର ହେବାକୁ, ସେଇ ଭାଇ ଦିନେ ତାଙ୍କର ଗୋଟେ ଲୁନା ଗାଡ଼ି ଥିଲା। ସେଇଠୁ ତାଙ୍କ ମୁଣ୍ଡରେ ଚୁଟି ବି ଛୋଟିଆ ଛୋଟିଆ କୁଞ୍ଚି କୁଞ୍ଚିଆ ଚୁଟି ଥିଲା, ତାଙ୍କ ମୁଣ୍ଡରେ ଜଟ ଥିଲା। ସେ ଭାଇ ଫାଷ୍ଟ ଆଇଲେ, ଆସିକି ସେଇଠି ଲୁନା ଗାଡ଼ି ଥୋଇଲେ। ସେଇଠୁ ଅଇକା ଯେଉଁ ବାଟଟା ଆମର ଘରକୁ ଯିବାକୁ, ସେଇ ବାଟ ଗୋଟେ ଗେଟ୍ ଥାଏ, ସେଇ ଗେଟ୍ ବାଟେ ଏମିତି ପଶିଲେ। ପଶି ଏପଟେ ପଶି ଏପଟେ ପଶିକି ଆମର ଏଇ ଯେଉଁ ପୋଖରୀ ତୋଠଟା ସେଇଟା ନାସ୍ତେ ସେ ତାଙ୍କର ଛିଡ଼ା ହେଲେ। ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଗଞ୍ଜିଟାଏ ପିନ୍ଧିଛନ୍ତି, ଆଉ ତାଙ୍କ ଦେହରେ କିଛି ନାହିଁ। ସେଇଠୁ ମୁଁ ଏଇଠି ବସିଲି, ମୁଁ କହିଲି କ'ଣ ସିଏ ସେଇଠୁ ଗଛକୁ ଅନେଇଲେ, କଦମ ଗଛକୁ ଅନେଇଲେ। ଭାଇ ଶୁଣୁଛନ୍ତି? କଦମ ଗଛକୁ ଅନସା କରିକି ସେ ସେଇଠୁ ଛିଡ଼ା ହେଇ ରହିଲେ, ଏମିତି ହେଇ ଛିଡ଼ା ହେଇ ରହିଲେ, କଦମ ଗଛକୁ ଦେଖିଲେ। ମୁଁ ସେମିତି ଚୁପ୍ ହେଇ ଛିଡ଼ା ହେଇଥାଏ। ମୁଁ କହିଲି ମୁଁ ଆଙ୍କ ଭିତରେ କ'ଣ ଜାଣିବି କିଏ କ'ଣ ଦେଖୁଛନ୍ତି। ଫେର ମୋ ମନକୁ କାହିଁ ଆସିଲା, ଏ ଯେଉଁ ପୂଜକ ଭାଇ ଆସିଥିଲେ, ମୁଁ ସେଇଠୁ ଗୋଟେ ଛୁଆଙ୍କୁ ପଠେଇଲି। ମୁଁ କହିଲି ଟିକେ ଆକୁଳି ଭାଇକି ଡାକିଦେବ, ଆଉ କିଏ ଜଣେ ଆସିଛନ୍ତି ମନ୍ଦିର ଦେଖୁଛନ୍ତି, ସେ ଭାଇ ଆସିବେ। ସେଇଠୁ ସେ ଛୁଆଟି ଯେମିତି ଯାଇ ତାକୁ କହିଦେଲା, ସେ ଛୁଆଟି ତାକୁ କହିଦେଲେ, ସିଏ ବି ସେଇଠୁ ଆସି ପହଞ୍ଚିଲେ। ପହଞ୍ଚିଲେ।
ସେତେବେଳେ ବନ୍ଦ ଥିଲା ନା ଅଧା ଥିଲା ନା କାମ ହଉଥିଲା?
ଚାଳ ଘର ଥିଲା ପରା, ଚାଳ ଘର ଥିଲା ସେତେବେଳେ, ମନ୍ଦିର ହେଇନଥିଲା ବିଲକୁଲ। ସେଇଠୁ ଆକୁଳି ଭାଇ ଆଇଲେ, ସେଇଠୁ ଆସିକି ଦେଖିଲେ। ସେଇଠୁ ଆକୁଳି ଭାଇ ଯେମିତି ଆସି ପହଞ୍ଚିଲେ, ସିଏ ସେଇଠୁ ଲୁନା ନେଇକି ପଳେଇଲେ। ଆକୁଳି ଭାଇ କହିଲେ କିଏ ଆସିଥିଲେ ପରା? ମୁଁ କହିଲି ଏଇ ପଳେଇଲେ କ'ଣ, ଆସିଥିଲେ ଏଇ ଛିଡ଼ା ହେଇକି ଦେଖୁଥିଲେ ଗଛ ତାକୁ, ଆଉ ଆମର ସେପଟେ ବୁଲିକି ଆସି ଛିଡ଼ା ହେଇଥିଲେ, କ'ଣ ଗଲେଣି ଭାରି। ଆଉ ନାଇଁ ବା, ଚାଳ ଘରଟା ଥିଲା ସେତେବେଳେ। ସେଇଠୁ ସିଏ ପଳେଇଲେ। ପଳେଇଲେ ଯେମିତି ସେଇଠୁ ଗଲେ। କିଛି ଦିନ ଗଲା ପରେ ସେ ଯେଉଁ କହୁନାହାନ୍ତି ମୋ ସ୍ୱାମୀ ଯେ ରାତିରେ ସେଠି ମଙ୍ଗଳାଙ୍କ ପାଖରେ ଶୋଇଥିଲେ, ସେଠିକି ଆସିଥିଲେ। ସିଏ ସେଇଠୁ 9ଟା 10ଟା ଖଣ୍ଡେ ଟାଇମ୍ ହେଲାଣି, ସିଏ ସେଇଠୁ ବୁଲିଲା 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 ବୁଲିକି ଆମ ଘର ଠିକି ଗଲେ। ଏ ପହଞ୍ଚିଲେ, ଆଡ଼କୁ ସିଆଡ଼କୁ ଅନେଇଲେ, ଆମ ଘର ଦ୍ୱାରକୁ ଅନେଇଲେ, ଖାଲି ଆଡ଼କୁ ସିଆଡ଼କୁ ଅନଉଥାନ୍ତି ଚଙ୍ଗ ଚଙ୍ଗ ହେଇକି। ମୁଁ ସେଇଠି ବସିଲି। ମୁଁ କହିଲି ଆଉ ଆପଣ ଚା ଖାଇବେ ନା ନାଲି ଚା କରିବୁ ନା କ୍ଷୀର ପକା ଚା କରିବୁ? ମୁଁ କହିଲି ଆଜ୍ଞା ମୋର କ୍ଷୀର ନାହିଁ, ନାଲି ଚା ଦେବି। ନା ଆଉ ଦଉନୁ। ମୁଁ ସେଇଠୁ ଚେୟାରଟା ପକେଇଦେଲି, ଚେୟାରରେ ବସିଲେ। କ୍ଷୀର ଚାଟା ମୋ ହାତ, ନାଲି ଚାଟା ଟିକେ ମୋ ହାତରୁ ନେଲେ, ତାକୁ ଏମିତି ଦେଖିଲେ, ସେ ଚେୟାର ତଳେ ଥୋଇଦେଲେ। ଥୋଇଦେଇ ସେଇଠୁ ମୁଁ କହିଲି ଆଉ ଆପଣ କୁଆଡ଼େ ଯିବେ? ନା ନାଇଁ, ମୁଁ ଟିକେ ଏଇଠି ଯାଉଛି ବୁଲିକି ଆଇକି ଆସିବି। ମୁଁ କହିଲି ଆପଣ ଆସିବେ, ମୁଁ ରୋଷେଇ କରିବି, ଆପଣ ଖାଇବେ? ନା ହଁ, ରୋଷେଇ କରିଥ, ମୁଁ ଆସିକି ଖାଇବି। ସେଇଠୁ ମୁଁ କହିଲି ହଉ ରୋଷେଇ କରୁଛି, ମୁଁ ଖାଇବି। ଆଉ ସେଇଠୁ ଚାକୁ ଥୋଇଦେଲେ। ସେଇଠୁ କହିଲେ ହଁ ତୁ ରୋଷେଇ କରୁଥା, ମୁଁ ଟିକେ ଏଇ ଦରିଆ କୂଳୁ ଆଉଛି। କଥାଟି ସେଇଠି ଫିଟେଇ ଦେଲେ, ଆଉ ମୋ ମୁଣ୍ଡ ଆଉ କିଛି କାମ ଦେଲା ନାହିଁ। ଦରିଆ କହିଲେ, ମୁଁ ଏଇ ଦରିଆ କୂଳୁ ଆଉଛି, ତୁ ରୋଷେଇ କରୁଥା। ହଁ, ଦରିଆ କୂଳ ଆସି ବୋଲିକିରି ମୁଁ ସେଇଠି ବସିଛି, ଅନେଇଛି। ସିଏ ସବୁ ସେତେବେଳେ ମାଟି ଘର ଥିଲା ଆମର ବି, ସେ ମାଟି ଘର, କୋଠା ଘର ନଥିଲା। ଆଉ ମୁଁ ଦରିଆ କୂଳକୁ କହିଲେ, ମୁଁ ତ ସେଇଠି ଅନେଇଛି, ସେଇଠି ଗୋଟେ ବାଉଁଶ, ସେ ଆଗରେ ଟିକେ ମଙ୍ଗଳାଙ୍କ ପଛପଟେ ଗୋଟେ ବାଉଁଶ ବୁଦା ଥିଲା। ମୁଁ ଅନେଇଛି, ସେଇ ବାଉଁଶ ବୁଦାଠୁ କେଉଁଆଡ଼େ ଅନ୍ତର୍ଧାନ ହେଇଗଲେ ପ୍ରଭୁ ମୋର। ଆଡ଼େ ନାଇଁ ଅନଉଛି, ଆଡ଼େ ନାଇଁ ଅନଉଛି, କୁଆଡ଼କୁ ଅନଉଛି, କୁଆଡ଼େ ନାହିଁ। ବୋଲେ କୁଆଡ଼େ ଆଉ ଗଲେ, କ'ଣ କଲେ, କେଉଁଆଡ଼େ ତ ନାହିଁ, ସାଇକି ତ ଗଲେ ନାହିଁ କେଉଁ ବାଟେ, ଆଡ଼େ ତ ଗଲେ ନାହିଁ, ମାଟି ସିଆଡ଼େ ତ ଯାଇନାହାନ୍ତି, ଆଉ ଗଲେ କୁଆଡ଼େ? ହଉ କେତେବେଳେ ଆଉଛନ୍ତି? ଅନେଇ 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 3ଟା ହେଲାଣି, ଭୋକ ହେଲାଣି। ମୁଁ କହିଲି ପ୍ରଭୁ ମୋତେ ଭୋକ କଲାଣି, ତମେ ଯିଏ ଯୁଆଡ଼େ ଯାଇଛ ଯାଇଛ, ମୁଁ ପୁରା ଖାଏ, ମୋତେ ଭୋକ କଲାଣି। ପ୍ରଭୁଙ୍କୁ ଜଣେଇଲି, ସେଇଠୁ ଖାଇଲି ହେଲା। ଆଉ ସେଦିନ ତ ସେ ତାପରେ ତ ସେ ଭାଇ ଆସିଲେ, ଯେଉଁ ଭାଇ ଟଙ୍କା ପଠଉଛନ୍ତି, ସିଏ ଆଉ ଆଇଲେ। ମୁଁ ଏଇ ସେଇଠି ବଇଛି, ଦେବ ଭାଇ ଯେଉଁଠି ବଇଛନ୍ତି, ପୂଜାପୂଜି ସାରି ଦେଇ ଧୂପ ଫୂପ ଦେଇ ବଇଛି। ସେ ସେଇଠୁ ଆମର ସେଇପଟେ ବୁଲି ବୁଲିକିରି ଆସି ଏପଟେ ଛିଡ଼ା ହେଲେ, ଅନେଇଲେ। ସେଇଠୁ ଆମେ କିଛି ପଚରା ପଚରି ନାହିଁ। ମୁଁ ସେଇଠୁ ତାଙ୍କୁ ଅନେଇଲି, ସେ ମୋତେ ଅନେଇଲେ। ଅନେଇ ଅନେଇକିରି ସେଇଠୁ ଗଛପତ୍ରକୁ ଅନେଇକି ସେଇଠୁ ଲୁନା ନେଇକିରି ପଳେଇଲେ। ସେଦିନ ମାଟି ବୋହିଲା ବେଳେ ଏଠି ଯେଉଁ ଆମର ପୂଜା ଘର ହେଲା, ଏ ଯେଉଁ କି ମନଟା ପଡ଼ୁନାହିଁ, ହଁ ଯଜ୍ଞ ଘରଟା ହେଲା, ମାଟି ବୁହା ହେଉଛି, ଏଇ ଯାର ମୋର ଆମେ ମାଟି ଦିଆ ନିଆ ହେଉଛୁ, ସେତିକି ବେଳକୁ ଫୋନ୍ କରିଦେଲେ। ଫୋନ୍ କରିକି ସେଇଠୁ ମୁଁ କହିଲି ଆଉ କ'ଣ କହୁଛନ୍ତି ଟିକେ ଶୁଣେ।
ନା ଭଉଣୀ, କ'ଣ କରୁଛ? ମାଟି ବୋହୁଛ? ମୁଁ କହିଲି ହଁ। ନା, ମୁଁ ଯାଇଥିଲି ବୋଲି ତୁମେ କେମିତି ଜାଣିଲ? ମୋର କ'ଣ ଦେଖିକି ଚିହ୍ନିଲ, ଭଲ ମନ୍ଦ କଲ? ମୁଁ କହିଲି ଇଏ ତ ଫେରେ ସନ୍ଧି କଥା ପଚାରିଲେଣି। ମୁଣ୍ଡ କିଛି ମୋର କାମ ବି ସତରେ ଭାଇ, ମୋ ମୁଣ୍ଡ ବି କିଛି କାମ ଦେଉନାହିଁ। ମୁଁ କହିଲି ଆପଣ କ'ଣ ଆସିଲେ ତ ଆଉ ଆମ ଗେଟ୍ ବାଟେ ଗଲେ ଆଉ ତାପରେ
ଠାକୁର ରୂପରେ, ଠାକୁର ମଣିଷ ରୂପରେ ହେଇକି ଆସୁଥିଲେ।
ହଁ, ଏବେ ଦେଖୁନ, ଏବେ କ'ଣ କରିଛନ୍ତି ନା, ଘର ଏମିତି ଖୋଲା ଅଛି, ସେ ଭାଇ କ'ଣ ତାଙ୍କ ଘର ଆଡ଼କୁ ଟିକେ ଯାଇଛନ୍ତି ଭାରି। ମୁଁ ସେଇଠୁ ପାଣି ପାଇଁ ଯାଇଛି, ପାଣି ନେଇକିରି ଘର ଠିକି ଗଲାବେଳକୁ ମନ୍ଦିରରେ କେହି ନାହାନ୍ତି, ପ୍ରଭୁ ଅଛନ୍ତି, ଖୋଲାଟା ଅଛି। ସେ ତା ଘର ଟିକେ କ'ଣ ଗୋଟା ପାଇଁ ଯାଇଛି ଭାରି, ମୋତେ ଠିଆ କରି ଯାଇଛି। କହିଲେ ଟିକେ ଅନିଶା କରିଦେ, କୁକୁର ପଶିଛି, ମୁଁ ଆଉଛି ମୋ ଘରୁ ପୂଜକ ଭାଇ। ମୁଁ ସେଇଠି ପାଣି ବାଲ୍ଟିଟା ଥୋଇକି ଟିକେ ଅନେଇଛି, ଠୋ ଠୋଇକି ମନ୍ଦିର ଭିତରେ ହସିଲେ। ଆଉ ଏଇ 15 ଦିନ ତଳେ ହସିଲେ ଜୋରେ। ସେଇଠୁ ମୁଁ ଆଡ଼କୁ ସାଡ଼କୁ ଗଲେ, କିଏ ହସିଲେ, କ'ଣ କଲେ, କୁଆଡ଼େ ସାଡ଼ୁ ଯୁଆଡ଼େ ଅନଉଛି କେଉଁଆଡ଼େ ନାହାନ୍ତି, ନା ମନ୍ଦିର ଭିତରେ ଦେଖିଲେ କେହି ନାହାନ୍ତି। କିଏ ହସିଲେ କ'ଣ କଲେ ସେ କଥା ସିଏ ଜାଣିଥିବେ ଭାଇ। ଏମିତି ବିଭିନ୍ନ ପ୍ରକାର ଲୀଳା। ସେଇଠୁ ମଝିରେ ଥରେ ସେମିତି ଏଇ କାଲି ପରଦିନ ଗୋଟେ ସପନ କ'ଣ ଦେଖେଇଲେ, ମୋ ମନ ରହିଲା ନାହିଁ। ମୁଁ ଏଇ 10-12 ଦିନ ତଳେ ମୁଁ କାମକୁ ଯାଇଥିଲି ଜଣଙ୍କର, ଗାଧେଇକି ମୁଁ ସେଇ କରେ କରେ ଯାଉଛି, ଲୁଗା ବଦଳିକି ଯାଉଛି, ସେ ଉପରେ ଯେଉଁ ତିନିଟା ଗରା ବଇଛି, ଉଡ଼ୁଛି ବାନା, ମୁଁ ସେଇଆକୁ ଏମିତି ଅନେଇ ଅନେଇକା ଓଦା ଲୁଗା ପିନ୍ଧିକି ଘର ଆଡ଼କୁ ଯାଉଛି। ମୁଁ ଆସି ଏଇ ଝରକା ପାଖେ ହଉ ହଉ ମୋତେ କହୁଛନ୍ତି, ତୋ ଘରକୁ ନେଇଯାଉନୁ। କିଏ କହିଲା ମୋ ଘରକୁ ନେଇଯାଅ? କ'ଣ ଘରକୁ ନେଇଯିବି? ଆଡ଼କୁ ସାଡ଼କୁ ବୁଲିକି ଅନଉଛି, କିଛି ନାହିଁ। ଇଏ ଏତିକି ଇଏ ଝରକା ଖୋଲା ହେଇଛି ଯେମିତି ସେମିତି ଅଛି। ମୁଁ କହିଲି ଆଉ ଆମର ଛାତ ଉପରେ ମୋ ବୋଉମାନେ କ'ଣ କହୁଛନ୍ତି କି ମୋତେ? ଅନେଇଲା ବେଳକୁ ମୋ ବୋଉମାନେ ନାହାନ୍ତି ଭାଇ। ଇଏ ଏମିତିଆ ବିଭିନ୍ନ ପ୍ରକାର ଲୀଳା ବେଳେବେଳେ ମୁଁ କରୁଛି। ତାଙ୍କ ଇଚ୍ଛା ଯାହା କରିବେ, ଆଗକୁ କ'ଣ କରିବେ କି ପଛକୁ କ'ଣ କରିବେ ମୁଁ କିଛି କହିପାରୁନି। ଏମିତିଆ ଚାଲେଇଛନ୍ତି ଆଉ ଚାଲିଛି। ଆଉ ଗଲେ ମୁଁ ଆଉ କିଛି ପାଇଲି ନାହିଁ ଆଜି ପର୍ଯ୍ୟନ୍ତ। ତାଙ୍କ ଲୀଳା ସିଏ ସବୁ ଏମିତିଆ କରୁଛନ୍ତି, ଭୁଆଁ ବୁଲଉଛନ୍ତି ତାଙ୍କ ଇଚ୍ଛା, ମୋର ଷୋଡ଼ଶ ଶକ୍ତି ଦେଲେ ତାଙ୍କ ଇଚ୍ଛା।
ମୋ ନମ୍ବରଟା ବାଗଲପୁର ଶାଖା ପରିଚାଳକ ସାମଲ।